ନ୍ୟୁଜ୍ ଓଡ଼ିଶା।
ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଧାରଣା। ଭାରତୀୟ କଂଗ୍ରେସ କମିଟି ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ନିଷ୍ପତ୍ତି କ୍ରମେ ଓଡ଼ିଶା ପ୍ରଦେଶ କମିଟି ସଭାପତି ନିରଞ୍ଜନା ପଟ୍ଟନାୟକଙ୍କ ନିଷ୍ପତ୍ତି ଅନୁଯାୟୀ ମାନ୍ୟବର ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଡାଲି, ତେଲ, ନିତ୍ୟାନ୍ତ ଘରୋଇ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଜଟଣୀ ବ୍ଲକ ସାମ୍ନାରେ ଜଟଣୀ ନଗର କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ଘଣ୍ଟ ବଜାଇ ବିକ୍ଷୋଭ କରାଯିବା ସହ ଓଡ଼ିଶା ଓ କେନ୍ଦ୍ର ସରକାରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜ, ବିଧାୟକଙ୍କ ବ୍ୟକ୍ତିଗତ ସଚିବ କଳିଙ୍ଗ ସାହୁ, ନାଗରିକ କମିଟି ସଭାପତି ନେତୃତ୍ୱ ନେବା ସହ ପୂର୍ବତନ କାଉନସିଲର ନୌଶର ଅଲି, ଲୁସେନ ରାୟ, ବିଷ୍ଣୁ ସାହୁ, ମେଘ ପରିଚା, ଛଣଘର ସରପଞ୍ଚ ସୁନୀଲ ରାଉତରାୟ କାର୍ଯ୍ୟ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟରେ ଧନେଶ୍ୱର ରାଉତରାୟ, ସୁଲୁ ରଥ, ଲିଙ୍ଗରାଜ ସାହୁ, ମାଧବ ପାଟଶାଣୀ, ସଂକେତ କାଳନ୍ଦୀ, ଗତେଶ୍ୱର ଜୟ, ଦୀପ୍ତ, ଦିଲୀପ, ସୁବାସ, ସୂର୍ଯ୍ୟକାନ୍ତ, ରାକେଶ, ରୁଦ୍ର, ପପୁ ଓ ଲକ୍ଷ୍ମୀଧର ବିଶ୍ୱାଳ ସହଯୋଗ କରିଥିଲେ।
କେନ୍ଦ୍ର ସରକାର ଯେଉଁ ଦରଦାମ ନିୟନ୍ତ୍ରଣରେ ବିଫଳ ହେଇଛି, ଯେଉଁ କ୍ଷମତାକୁ ଆସିଲା ପରେ ଯେଉଁ ଆସିଲା ପୂର୍ବରୁ ଯେଉଁ କହିଥିଲେ ଆଛେ ଦିନ ଆସୁଛି, ଇଏ ହେଉଛି ଆଛେ ଦିନ। ପେଟ୍ରୋଲ ଆଜି ସେଞ୍ଚୁରୀ ମାରିଛି, ଡିଜେଲ 95 ଟଙ୍କା, ରୋଷେଇ ଗ୍ୟାସ୍ ବର୍ତ୍ତମାନ 850 ଟଙ୍କା। ଗୋଟେ ସାଧାରଣ ଗରିବ ଲୋକଟିଏ ଆଉ ତେଲ ପକାଇ ଗାଡ଼ି ଚଲେଇ ପାରିବନି। ଦରଦାମ ବୃଦ୍ଧି ହେଲା। ଖାଇବା ତେଲ ଆଜି 100, 200 ଟଙ୍କା, 150 ଟଙ୍କା, ସବୁ ଦରଦାମ। ଆପଣ ଯାହା ବି ଦେଖନ୍ତୁ, 2014 ପରେ ଆସିବା ପରେ, କ୍ଷମତାକୁ ଆସିବା ପରେ କେନ୍ଦ୍ର ସରକାର, ମୋଦି ସରକାର ଆଜି ସମସ୍ତ ଦରଦାମ ବୃଦ୍ଧି ହେଇଛି। କୌଣସି କେଉଁଥିରେ କମ୍ ନାହିଁ, କମି ନାହିଁ କୌଣସିରେ। ତେଣୁ ସାଧାରଣ ଗରିବ ଲୋକଟିଏ ଖାଲି କ'ଣ ଚାଉଳ ଖାଇକି ବଞ୍ଚିବ? ଟଙ୍କାକରେ ଚାଉଳ ଦେଇଦେଲେ କ'ଣ ହେବ? ଖାଲି କ'ଣ ଚାଉଳ ଚୋବେଇବ ଗୋଟେ ସାଧାରଣ ଲୋକ? ଆଜି ସବୁ ଦରଦାମ ବଢ଼ିଛି, ଖାଇବା ତେଲ ହଉ, ଖାଇବା ସାମଗ୍ରୀ ଯାହା ବି ହଉ। ପେଟ୍ରୋଲ ତ 100 ମାରିଲା, ସେଞ୍ଚୁରୀ ମାରିଲା, ଡିଜେଲ 95 ଟଙ୍କା, ରୋଷେଇ ଗ୍ୟାସ୍ ଆଜି ପହଞ୍ଚିଲା 400, 900 ଟଙ୍କାରେ। ଆଉ ସବସିଡ଼ି କହିଲେ ସବସିଡ଼ି ଦିଆଯିବ, ସବସିଡ଼ି କାହା ଆକାଉଣ୍ଟକୁ ଟଙ୍କାଟା ଆସୁନି। ଗରିବ ଲୋକଟି ବି ହେଲେ ତାକୁ ଉଜାଲାରେ ଗୋଟେ ଗ୍ୟାସ୍ ଦେଇଥିଲେ ସେ 900 ଟଙ୍କାରେ କିଣୁଛି। ତା ପାଖେ ବର୍ଷକୁ 12ଟା କିଣୁଛି, ଗୋଟାଏ କିଣିବାକୁ ସକ୍ଷମ ନାହିଁ। ଗ୍ୟାସ୍ ତାର ବର୍ତ୍ତମାନ ଘରେ ଥୁଆ ସେ କାଠ ଚୁଲାରେ ଚାଲୁଛି। ବର୍ତ୍ତମାନ ଏଇଭଳି ଶାସନ କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ତାଙ୍କ ସାଙ୍ଗେ ମିଶି ଯାଇଛନ୍ତି। ରାଜ୍ୟ ସରକାର ବୋଧେ ପାଟି କରୁନାହାନ୍ତି। ଯେତେବେଳେ ଟଙ୍କାଏ 2 ଟଙ୍କା ବଢ଼ୁଥିଲେ ପାଟି କରୁଥିଲେ, ଏବେ ସାଲିସ ହେଇଯାଇଛନ୍ତି ତାଙ୍କ ସହିତ। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଚେତାବନୀ ଦିଆଯାଉଛି, ଯଦି ଆଗାମୀ ଦିନରେ ଏଗୁଡ଼ାକୁ ନିୟନ୍ତ୍ରଣ ନ କରାଯାଏ, ସରକାରକୁ ଚଳେଇ ଦିଆଯିବ ନାହିଁ।
ଲିଙ୍କ ଅଛି ଆ ଭିତରେ। ଆମ ଗୋଟେ ୟୁନିୟନ ମିନିଷ୍ଟର, ଆପଣ ମାନେ କିଛି ନ ଜାଣି ନା, ମତେ କାହିଁ ଲାଗୁନି ଆପଣ କିଛି ଟେକ୍ନିକାଲ କଥା ଜାଣିଛନ୍ତି। ବିନା ଟେକ୍ନିକାଲ ଆପଣ କିଛି ବଡ଼ ବଡ଼ ହେଇଯିବେ। ସିଧା କଂଗ୍ରେସକୁ କହିଦେବା, ଯଦି ବେଶୀ କ୍ୱେଶ୍ଚିନ୍ ପଚାରିଲେ ହିନ୍ଦୁ ମୁସଲିମ କରିଦେବା, ନହେଲେ ଆଉ ଟିକେ ପଚାରିଦେଲେ ନାହିଁ ଅଯୋଧ୍ୟାରେ ମନ୍ଦିର ବନଉଛୁ, ହିନ୍ଦୁ ନାଁରେ, ରିଲିଜନ ନାଁରେ ଭୋଟ ନେଇଯିବା, କିନ୍ତୁ ଲୋକ ଏଇଠି ମରୁଥାନ୍ତି। ତ ସେଟାକୁ ହାଇଲାଇଟ୍ କିଏ କରିବ? ଆମେ କରିବୁ। ଆମେ ଗୋଟେ ରେସ୍ପନ୍ସିବଲ ନାଗରିକ କମିଟି ଜଟଣୀର, ତାଙ୍କୁ ଯିଏ ଆମକୁ ସପୋର୍ଟ କରିବ, କଂଗ୍ରେସ ପାର୍ଟି ହଉ, ଯୋଉ ବି ପାର୍ଟି ହଉ, ଏ ଜିନିଷକୁ ହାଇଲାଇଟ୍ କରିବା ପାଇଁ ଯିଏ ବି ସାଥ ଦେବ, ଆମେ ତାଙ୍କ ସାଥିରେ ଅଛୁ। ଆଗକୁ ଯାହା ହବ ହବ, ଆରେଷ୍ଟ କରିବା ଅଛି କରନ୍ତୁ, ଆମର ସେ ଡରାଡରି ନାହିଁ। ଯାହା ହବ ଦେଖାଯିବ, ଜେଲରେ ପୁରେଇବେ, ଆମେ ଆସିବୁ, କ'ଣ ହେଇଗଲା? କିନ୍ତୁ ଜନତା ସାଧାରଣ ପାଇଁ ଲଢ଼ିବା କଥା, ଆମେ ଲଢ଼ି ଚାଲିବୁ। ଧନ୍ୟବାଦ।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।